Dear students, welcome to A1 Blom Education YouTube channel. A1 Blom Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ତୁମ ଇଂରାଜୀ ବ୍ୟାକରଣ ବହିର finite and non-finite verbs. So my dear students, if you came to this channel firstly, don't forget to like, share and subscribe. This is your channel A1 Blom Education. ପିଲାମାନେ, ଆଜି ଆମେ ଦେଖିବା ଫାଇନାଇଟ୍ ଏବଂ ନନ୍ ଫାଇନାଇଟ୍ ଭାର୍ବ କ'ଣ। ତାହେଲେ ଆକର୍ଡ଼ିଂ ଟୁ the tense, ତାହେଲେ କାଳ ଅନୁସାରେ ହେଲା, according to the tense, verbs are two kinds. According to the tense, କାଳ ଦୃଷ୍ଟିରୁ ଭର୍ବକୁ ଦୁଇ ଭାଗ କରାହେଇଛି। ସେଗୁଡ଼ିକ ହେଉଛନ୍ତି କ'ଣ? Finite and non finite verbs. ପିଲାମାନେ, ଫାଇନାଇଟ୍ ଭର୍ବ ଆମେ କାହାକୁ କହିବା? ଯେଉଁ କ୍ରିୟାପଦ ଉଦ୍ଦେଶ୍ୟ ପୁରୁଷ ଏବଂ ବଚନ ଦ୍ୱାରା ସୀମିତ ନୁହେଁ କି? The verb that is limited by the person or number of the subject. ଯେଉଁ କ୍ରିୟାପଦ ଉଦ୍ଦେଶ୍ୟ ପୁରୁଷ ଓ ବଚନ ଦ୍ୱାରା ସୀମିତ, ତାକୁ ଆମେ କହିବା ସମାପିକା କ୍ରିୟା ବା ତାକୁ ଫାଇନାଇଟ୍ ଭର୍ବ କୁହାଯାଏ। ଫାଇନାଇଟ୍ ଭର୍ବ କେଉଁଠି ଥାଏ ନା ଭାର୍ବ ଗ୍ରୁପର ପ୍ରଥମ ଭର୍ବଟି ସେ ହେଉଛି finite verb. Finite verb occurs in the single verb or the first verb in the verb group. ତାହେଲେ ଭାର୍ବ ଗ୍ରୁପର ପ୍ରଥମ ଭର୍ବଟି କିଏ? ଫାଇନାଇଟ୍ ଭର୍ବ ହେଲା। ତାପରେ ଆମେ ନନ୍ ଫାଇନାଇଟ୍ ଭର୍ବ ବିଷୟରେ କହିବା। ତାହେଲେ ଦେଖିବା ଏକ୍ଜାମ୍ପଲ୍ ଗ୍ରାସିଆ, ଉଦାହରଣ ସ୍ୱରୂପ ଆମେ ଦେଖିବା, She has been playing cricket. ତାହେଲେ ଏଠାରେ ଭାର୍ବ ଗ୍ରୁପର ପ୍ରଥମ ଭର୍ବ କିଏ ଏଠାରେ ନା ହାଜ୍। ହାଜ୍ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ ହେଲା, ଫାଇନାଇଟ୍ ଭର୍ବ। ତାହେଲେ ତାପରେ ଆସିଲେ କ'ଣ? Non finite verb. Non finite verb ଆମେ ପଢ଼ିବା ବର୍ତ୍ତମାନ। ଏ ପ୍ଲେଇଂ ହେଉଛି ନନ୍ ଫାଇନାଇଟ୍ ଭର୍ବ ହେଲା। ପ୍ଲେଇଂ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଆମେ ଦେଖିବା ନନ୍ ଫାଇନାଇଟ୍ ଭର୍ବର ରୂପ ଗୁଡ଼ିକ ଆମେ ଆଲୋଚନା କରିବା ହେଲା। କିନ୍ତୁ ମୋର ଗୋଟେ କଥା ତୁମେମାନେ ସବୁବେଳେ ମନେ ରଖିଥିବ, ଭର୍ବ ଗ୍ରୁପର ପ୍ରଥମ ଭର୍ବଟି କିଏ ନା ଫାଇନାଇଟ୍ ଭର୍ବ ହେଲା। ତେଣୁ ଏଠାରେ ହାଜ୍ ହେଉଛି ଫାଇନାଇଟ୍ ଭର୍ବ। ବର୍ତ୍ତମାନ ଦେଖିବା ଫାଇନାଇଟ୍ ଭର୍ବର ବିଷୟରେ କିଛି ଆଲୋଚନା କରିବା, ତାପରେ ଆମେ ନନ୍ ଫାଇନାଇଟ୍ ଭର୍ବକୁ ଏଣ୍ଟର କରିବା। A finite verb is verb that changes its form according to the subject and tense. ତାହେଲେ କର୍ତ୍ତା ଏବଂ କାଳ ଅନୁସାରେ ଯିଏ ଭର୍ବକୁ ଚେଞ୍ଜ କରେ, ସିଏ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ ହେଲା। It shows person. ଏହା କାହାକୁ ସୂଚିତ କରେ ନା ପର୍ସନ୍, ନମ୍ବର ଆଉ ଟାଇମ୍ ବା ଟେନ୍ସକୁ ସୂଚିତ କରେ। ଏହା ବ୍ୟକ୍ତି, ସଂଖ୍ୟା ଏବଂ କାଳକୁ ସୂଚିତ କରେ ହେଲା। କେଉଁ ଫର୍ମରେ ସେଣ୍ଟେନ୍ସଟି ଅଛି, ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ ଟେନ୍ସ କି ଫ୍ୟୁଚର ଟାଇମ୍ରେ ଅଛି ହେଲା। ତାପରେ ଦେଖିବା She writes a letter. ଏଠାରେ ଫାଇନାଇଟ୍ ଭର୍ବ କିଏ ନା writes. Writes. They are playing football. ଏଠାରେ ଫାଇନାଇଟ୍ ଭର୍ବ ହେଉଛି ଆର୍ ହେଲା। ଭାର୍ବ ଗ୍ରୁପର ପ୍ରଥମ ଭର୍ବ କିଏ ନା ଫାଇନାଇଟ୍ ଭର୍ବ ହେଲା। ଆର୍ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। ତାପରେ ଆସିଲା went. I went to school. Went, went ହେଉଛି ଫାଇନାଇଟ୍ ଭର୍ବ। ପିଲାମାନେ, ନନ୍ ଫାଇନାଇଟ୍ ଭର୍ବ ହେଉଛି ଆଡ଼ିସନାଲ୍ ପାର୍ଟ, ସବୁ ବାକ୍ୟରେ ଆମେ ପାଇବା ନାହିଁ ହେଲା। କିନ୍ତୁ ଇଣ୍ଡିସ୍ପେନ୍ସିବଲ୍ ପାର୍ଟ ଯେଉଁଟା ହେଉଛି, ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବକୁ ଛାଡ଼ିଦେଲେ ଆମେ ଭର୍ବ କ୍ରିଏଟ୍ କରି ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ନାହିଁ। ତାହେଲେ in each sentences the verb changes depending on the subject. ତାହେଲେ ଭର୍ବଟି ଚେଞ୍ଜ ହୁଏ କାହା ଅନୁସାରେ ନା ସବଜେକ୍ଟ ଅନୁସାରେ ବା ଟେନ୍ସ ଅନୁସାରେ ପ୍ରତ୍ୟେକ ସେଣ୍ଟେନ୍ସରେ ଭର୍ବ ଚେଞ୍ଜ ହେବ। ଏଠି ତ ଆମେ ଜାଣିଛୁ। ବର୍ତ୍ତମାନ ଆମେ ଦେଖିବା non finite verb. Non finite verb ଯାହାର ରୂପ ଅଛି କିନ୍ତୁ କର୍ତ୍ତା ସହିତ ତାର ସମ୍ପର୍କ ନାହିଁ ହେଲା। ଯେଉଁ କ୍ରିୟାର ରୂପ ଅଛି କିନ୍ତୁ କର୍ତ୍ତା ସହିତ ତାର କୌଣସି ସମ୍ପର୍କ ନାହିଁ, ସେ ହେଉଛି non finite verb. The verb which has form and nothing do with the subject, ସେ କ'ଣ? ସେ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଯେଉଁ ଭର୍ବର ରୂପ ଅଛି କିନ୍ତୁ କର୍ତ୍ତା ସହିତ ସମ୍ପର୍କ ନାହିଁ, ସେ ହେଉଛି କ'ଣ ନା ନନ୍ ଫାଇନାଇଟ୍ ଭର୍ବ। କ'ଣ? ନନ୍ ଫାଇନାଇଟ୍ ଭର୍ବ ହେଉଛି ଗୋଟେ additional part. It is the additional part of the sentence. ବାକ୍ୟର କ'ଣ ନା ଅତିରିକ୍ତ ଅଂଶ। It occurs in the subordinate clause. ଏହା ବାକ୍ୟର ମେନ୍ କ୍ଲଜ୍ରେ ନଥାଏ, ଏହା ସବଅର୍ଡ଼ିନେଟ୍ କ୍ଲଜ୍ରେ ଥାଏ ହେଲା। କିନ୍ତୁ ଇଏ ହେଉଛି ଆଡ଼ିସନାଲ୍ ପାର୍ଟ, ସବୁ ସବଅର୍ଡ଼ିନେଟ୍ କ୍ଲଜ୍ରେ ନଥାଏ। A non finite verb does not change according to the subject. ତାହେଲେ ସବଜେକ୍ଟ କିମ୍ବା କାଳ ଅନୁସାରେ ନନ୍ ଫାଇନାଇଟ୍ ଭର୍ବ କେବେ ହେଲେ କୌଣସି ବ୍ୟକ୍ତି ବା ବଚନକୁ ବା ସଂଖ୍ୟାକୁ ସୂଚିତ କରେ ନାହିଁ। It does not show person or number ହେଲା। ସେଥିପାଇଁ ତାର ନାଁ ହେଇଛି ନନ୍ ଫାଇନାଇଟ୍ ଭର୍ବ। ନନ୍ ଫାଇନାଇଟ୍ ଭର୍ବର ରୂପ ଗୁଡ଼ିକୁ ଦେଖିବା ଆମେ।
ନନ୍ ଫାଇନାଇଟ୍ ଭାର୍ବର ରୂପ ହେଉଛି ଟୁ ପ୍ଲସ୍ ଭର୍ବ ଥିବ, ହେଲା। ଯେମିତି I want to eat. To eat କ'ଣ? To eat is non finite verb. This is NFV, non finite verb. ଆଉ ୱାଣ୍ଟ କ'ଣ? Want is FV, finite verb, ହେଲା। This is FV, finite verb. ତାପରେ ଆସିବା ବର୍ତ୍ତମାନ ଜିରଣ୍ଡ ଟିକେ ଦେଖିବା। Gerund, it is usually used at the beginning of the sentence. Sentence ର beginning ରେ ବି ଥାଏ। Sometimes it will have given in the middle of the sentence also. ବେଳେ ବେଳେ sentence ର ମଝିରେ ମଧ୍ୟ ଥାଏ। Reading is fun. ଏଟା reading ହେଉଛି ଗୋଟେ କ'ଣ ନା ଜିରଣ୍ଡ। ଜିରଣ୍ଡ ମାନେ କ'ଣ ନା ଭାର୍ବାଲ ନାଉନ୍। ଭାର୍ବାଲ ନାଉନ୍ ଯେଉଁଟା ଓଡ଼ିଆରେ ଆମେ କହୁ କ୍ରିୟାବାଚକ ବିଶେଷ୍ୟ, ହେଲା। କିନ୍ତୁ ଯେତେବେଳେ ସବଅର୍ଡ଼ିନେଟ୍ କ୍ଲଜ୍ରେ ରହୁଛି, ଗୋଟେ ପାର୍ଟିସିପଲ୍ ହିସାବରେ ରହୁଛି, ହେଲା, at that time it is consider as a non finite verb. ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି ଏଠାରେ। She is playing. She is playing. ଏଠାରେ ପ୍ଲେଇଂ ଯେଉଁ ଭର୍ବଟି ଅଛି, ହେଲା, ପ୍ଲେଇଂ ହେଉଛି କ'ଣ ନା NFV, non finite verb. ଯଦି ମୁଁ କହିଲି playing is good exercise, ସେତେବେଳେ ପ୍ଲେଇଂ will be ଜିରଣ୍ଡ। କିନ୍ତୁ ପିଲାମାନେ, ଇଜ୍ କ'ଣ? ମୁଁ ତ ବିଗିନିଂରେ କହିସାରିଛି, ଇଜ୍ ହେଉଛି FV। କ'ଣ? FV, finite verb. କାହିଁକି ନା ମୁଁ ତୁମକୁ କହିଛି ଭାର୍ବ ଗ୍ରୁପ୍ର ପ୍ରଥମ ଭର୍ବଟି କିଏ ନା ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା ବର୍ତ୍ତମାନ। The crying baby is hungry. ତାହେଲେ କ୍ରାଇଂ, what is it? ଇଏ ହେଉଛି କ'ଣ ନା ଜିରଣ୍ଡ। ଜିରଣ୍ଡ, କ୍ରିୟାବାଚକ ବିଶେଷ୍ୟ। ଆଉ ଇଜ୍ କ'ଣ? ଇଜ୍ ହେଉଛି FV, finite verb. One question is questioning in your minds. ପିଲାମାନେ, ମନରେ ଉଙ୍କି ଆସୁଥିବ ଯେ ମୁଁ ଯେଉଁ କଥାଟି ତୁମକୁ କହିଲି ଯେ କ୍ରାଇଂ କାହିଁକି ନନ୍ ଫାଇନାଇଟ୍ ଭାର୍ବ ହେଲା ନାହିଁ। Because it is acted as a noun also, verbal noun. That's why it cannot be a non-finite verb. Non-finite verb ହେଉଛି ଭାର୍ବର କ'ଣ ଆଡ଼ିସନାଲ୍ ପାର୍ଟ, ହେଲା। ତାହେଲେ ଦେଖିବା ଡିଫରେନ୍ସକୁ ଫାଇନାଇଟ୍ ଭାର୍ବ, ନନ୍ ଫାଇନାଇଟ୍ ଭାର୍ବର, ହେଲା। ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, V3 form ଥିବ, non finite verb V3 form ମଧ୍ୟ ଥାଏ, ଯେଉଁଟାକି ENED form ଥିବ, ହେଲା। That is also considered as non finite verb. ତାହେଲେ ଯିଏ ସବଜେକ୍ଟ ଏବଂ ଟେନ୍ସକୁ ଚେଞ୍ଜ କରେ, ହେଲା, ସିଏ କିଏ? ସିଏ ହେଉଛି finite verb. It is called finite verb. ଆଉ ଯିଏ ସବଜେକ୍ଟକୁ ଚେଞ୍ଜ କରିପାରେ ନା କି ଟେନ୍ସକୁ ଚେଞ୍ଜ କରିପାରେ ନା, that is non finite verb, ହେଲା। ବର୍ତ୍ତମାନ ଦେଖିବା, main verb of the sentence cannot be act as a alone. So tense, ହେଲା, ଯିଏ ଟେନ୍ସକୁ ସୂଚିତ କରେ, that is finite verb. Do not. ତାହେଲେ main verb of the sentence ସିଏ ହେଉଛି କ'ଣ ନା finite verb. Can not act as a main verb, ସିଏ ହେଉଛି ନନ୍ ଫାଇନାଇଟ୍ ଭର୍ବ, ହେଲା। ଯିଏ ଟେନ୍ସକୁ ସୂଚେଇ ଦିଏ ଯେ କେଉଁ ଟେନ୍ସରେ ଲେଖା ହେଇଛି, ପ୍ରେଜେଣ୍ଟ ଟେନ୍ସ ନା ପାଷ୍ଟ ଟେନ୍ସ ନା ଫ୍ୟୁଚର୍ ଟାଇମ୍, ସିଏ ହେଉଛି ଫାଇନାଇଟ୍ ଭର୍ବ, ହେଲା। ଆଉ ଯିଏ ଟେନ୍ସକୁ ଇଣ୍ଡିକେଟ୍ କରିପାରେ ନାହିଁ, ସିଏ ହେଉଛି NFV ବା ନନ୍ ଫାଇନାଇଟ୍ ଭର୍ବ। ତାହେଲେ ଆମେ ଦେଖିବା ନନ୍ ଫାଇନାଇଟ୍ ଭର୍ବ ତ ବୁଝି ହେଉଛି କ'ଣ? ଦ ଭର୍ବ ଯିଏ ଟେନ୍ସକୁ ସୂଚିତ କରେ, ପ୍ରେଜେଣ୍ଟ ଟେନ୍ସ ହଉ କି ପାଷ୍ଟ ଟେନ୍ସ କି ଫ୍ୟୁଚର୍ ଟାଇମ୍, ସେ ହେଉଛି ଫାଇନାଇଟ୍ ଭର୍ବ। ଆଉ ଯିଏ ଟେନ୍ସକୁ ଇଣ୍ଡିକେଟ୍ କରିପାରେ ନାହିଁ, ଦେଖାଇ ପାରେ ନାହିଁ, ସିଏ ହେଉଛି ନନ୍ ଫାଇନାଇଟ୍ ଭର୍ବ, ହେଲା। It does not show the tense, that is called non finite verb. ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ 50 MCQ ରଖିଛି ଫାଇନାଇଟ୍ ଭର୍ବ ଏବଂ ନନ୍ ଫାଇନାଇଟ୍ ଭର୍ବ ଉପରେ। ଏହି 50 MCQ complete ହେଲା ପରେ ମୁଁ ତୁମର ଟେକ୍ସଟ ବୁକ୍ରେ ପୁଣି ଏଣ୍ଟର କରିବି ଏବଂ ଏକ୍ସପ୍ଲେନ୍ କରିବି କ'ଣ ଅଛି ସେଠାରେ, ହେଲା। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ପିଲାମାନେ, ବର୍ତ୍ତମାନ ଦେଖିବା ଆମେ 50 MCQ ତୁମମାନଙ୍କ ପାଇଁ ପ୍ରିପେୟାର କରିଛି। Question number 1, identify the finite verb. ପିଲାମାନେ କହିଲେ ଦେଖିବା, just take a look on these and find out the finite verb. ମୁଁ ତୁମକୁ କହିଛି ING form ଥିଲେ ସିଏ ନନ୍ ଫାଇନାଇଟ୍, ENED form ଥିଲେ ସିଏ ନନ୍ ଫାଇନାଇଟ୍, ଟୁ ପ୍ଲସ୍ ଭର୍ବ ଥିଲେ ସିଏ ବି ନନ୍ ଫାଇନାଇଟ୍। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଇଟ୍ସ। ରାଇଟ୍ସ ହେଉଛି ଗୋଟେ ଫାଇନାଇଟ୍ ଭର୍ବ, ହେଲା। ରାଇଟ୍ସ ହେଉଛି ଗୋଟେ ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା। Which sentence has a non finite verb?
ତାହେଲେ ନନ୍ ଫାଇନାଇଟ୍ ଭାର୍ବ ତ ଗୋଟେ ଆଡ଼ିସନାଲ୍ ପାର୍ଟ ବୋଲି ତୁମକୁ କହିସାରିଛି। ତାହେଲେ ପିଲାମାନେ କହିଲେ ଦେଖିବା, କେଉଁ ସେଣ୍ଟେନ୍ସରେ ଗୋଟେ ନନ୍ ଫାଇନାଇଟ୍ ଭାର୍ବ ଅଛି? ଅପସନ୍ ଏକୁ ଦେଖିବା, She sings well. ଏଟା ତ sings finite verb. I like to read, I like to read. ତାହେଲେ ଏଠାରେ to read non finite verb. They played cricket, played non finite verb. ତାହେଲେ ପିଲାମାନେ, ଏଠି ଦୁଇଟି ସେଣ୍ଟେନ୍ସରେ ଫାଇନାଇଟ୍ ଭାର୍ବ ଅଛି ନା ନନ୍ ଫାଇନାଇଟ୍ ଭାର୍ବ? କ୍ୱେଶ୍ଚନ୍ ଅଛି କ'ଣ ନା ନନ୍ ଫାଇନାଇଟ୍ ଭାର୍ବ କେଉଁଠି? ଦୁଇଟି ସେଣ୍ଟେନ୍ସରେ ଆମେ ନନ୍ ଫାଇନାଇଟ୍ ଭାର୍ବ ପାଇପାରୁଛୁ। ଗୋଟେ ହେଉଛି ରିଡ଼ିଂ, ଆଉ ଗୋଟେ ହେଉଛି to read. These two verbs are NFV ହେଲା। ବୁଝିହେଲା? ING form ଥିବ, ନହେଲେ ଟୁ ପ୍ଲସ୍ ଭର୍ବ ଥିବ। ତାହେଲେ ଦୁଇଟି ଅପସନ୍ ବି ଏବଂ ସି ରାଇଟ୍ ଆନ୍ସର୍ ହେଲା। ରିଡ଼ିଂ ଆଉ ଗୋଟେ କ'ଣ ନା ଟୁ ରିଡ୍। ବର୍ତ୍ତମାନ ଆମେ ଦେଖିବା to err is human, to err is human. ଏଠି ଟୁ ଏର୍ଟା କ'ଣ? ଟୁ ପ୍ଲସ୍ ଭର୍ବ ଥିଲେ କ'ଣ? ଇନଫିନିଟିଭ୍। ଆମର ଇନଫିନିଟିଭ୍ ଦୁଇ ଭାଗ, ଗୋଟେ ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍ ହେଲା, ଟୁ ପ୍ଲସ୍ ଭର୍ବ, ଆଉ ଗୋଟେ ING form ରହିବ, ଆଉ ଗୋଟେ ENED form ରହିବ, ENED, EN V3 form ରହିଥିବ, ENED ରହିଥିବ, to plus verb, ING form, ENED, ଆଉ ଗୋଟେ ବେୟାର ଇନଫିନିଟିଭ୍, ING form ନଥାଇ ମଧ୍ୟ ନନ୍ ଫାଇନାଇଟ୍ ଭାର୍ବ ତାକୁ। ଯେମିତି ମୁଁ ଗୋଟେ ଲେଖୁଛି, It made me cry, ଏହା ମୋତେ କନ୍ଦେଇ ଦେଲା। Cry finite verb, it made me, made finite verb, କିନ୍ତୁ କ୍ରାଏ ହେଉଛି ନନ୍ ଫାଇନାଇଟ୍ ଭର୍ବ ହେଲା। ମେଡ୍ ହେଉଛି ଫାଇନାଇଟ୍, କିନ୍ତୁ କ୍ରାଏ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଏମାନଙ୍କୁ କହନ୍ତି ନା ବେୟାର ଇନଫିନିଟିଭ୍ ହେଲା। Let him go, ଆଉ ଗୋଟେ ବାକ୍ୟ ଲେଖୁଛି, ଲେଟ୍ ପରେ ମୁଁ ଲେଖୁଛି ଏମିତି, ତାକୁ ଯିବା ପାଇଁ ଅନୁମତି ଦିଅ। Let him go, let him go. Let ହେଉଛି finite verb, let is FV, କିନ୍ତୁ ଗୋ ହେଉଛି NFV ହେଲା। ବୁଝିହେଲା? ଏହିପରିକେ ଯେଉଁ ଷ୍ଟ୍ରକ୍ଚର ରହୁଛି, ସେଇ ଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଭର୍ବ ରହୁଛି ଆମର ଲାଷ୍ଟକୁ ଯେଉଁଟା ରହୁଛି, ସିଏ ହେବ ନନ୍ ଫାଇନାଇଟ୍ ଭର୍ବ ହେଲା। ଆଉ ଏଇ ନନ୍ ଫାଇନାଇଟ୍ ଭର୍ବ ଗୁଡ଼ିକ କହନ୍ତି ବେୟାର ଇନଫିନିଟିଭ୍ ହେଲା। ତାହେଲେ ଏଠାରେ ଟୁ ଇର୍ ହେଉଛି ଗୋଟେ ଇନଫିନିଟିଭ୍ ବା ନନ୍ ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା। The boy dash in the field, the boy dash in the field. ପିଲାମାନେ ଦେଖ, ଦ ବୟ ପ୍ଲେଇଂ ଲେଖିପାରିବାନି, ଟୁ ପ୍ଲେ ଲେଖିପାରିବାନି, ଦ ବୟ ପ୍ଲେଜ୍ ହେବ ହେଲା। ପ୍ଲେଜ୍ ଜଣେ ବାଳକ, the boy plays in the field. ତାହେଲେ ଏଠି ପ୍ଲେଜ୍ ହେଉଛି କ'ଣ ନା finite verb, FV. Identify the gerund, ତାହେଲେ କ୍ରିୟାବାଚକ ବିଶେଷ୍ୟକୁ ଚିହ୍ନ। ଟୁ ସ୍ୱିମ୍ ତ ନନ୍ ଫାଇନାଇଟ୍ ଭର୍ବରେ ଯିବ। ସ୍ୱାମ୍ କ'ଣ? ଇଏ ବି ନନ୍ ଫାଇନାଇଟ୍ ଯିବ। ସୁଇମ୍ସ ଫାଇନାଇଟ୍ ଭର୍ବରେ ଯିବ। ତାହେଲେ ସୁଇମିଂ ହେବ, ING form ଥିବ ହେଲା। ଇଏ ହେଉଛି swimming is good exercise, right answer option B. ନେକ୍ସଟକୁ ଯିବା। She dash already left. ତାହେଲେ ଏଠାରେ ଥିବା ଫାଇନାଇଟ୍ ଭର୍ବ ହେଉଛି ସି ହାଜ୍। ହାଜ୍ ହେଉଛି ଗୋଟେ FV ବା finite verb. Which is a participle ହେଲା। ପାର୍ଟିସିପଲ୍ କୋଉଟା? ଯେଉଁଟା ING form ଥିବ ହେଲା। ପାର୍ଟିସିପଲ୍, ପାର୍ଟିସିପିଆଲ ପ୍ରିପୋଜିସନ୍ ଆମେ ପଢ଼ିଛେ, ପାର୍ଟିସିପିଆଲ ପ୍ରିପୋଜିସନ୍ ହେଲା। ତାହେଲେ ଦେଖିବା ING form ଏଠାରେ କିଏ ଅଛି? Which is participle ନା ବ୍ରେକିଂ ହେଲା। ବ୍ରେକିଂ is a participle, ସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟା, ଓଡ଼ିଆ ଭାଷାରେ ଆମେ ପାର୍ଟିସିପଲକୁ ସମାପିକା କ୍ରିୟା କହୁଛୁ, but which is ending with ing form, which verb, that is called participle in English. He wants dash the truth. Wants, wants. ଯଦି wants ହେଲା ଫାଇନାଇଟ୍ ଭର୍ବ ତ ଜାଣି ହେଉଛି, ଚିହ୍ନି ହେଉଛି। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଟୁ ପ୍ଲସ୍ ଭର୍ବ ରହିବ। ତାହେଲେ ଟୁ ନୋ ଯେଉଁଟା ଅପସନ୍ରେ ଥିବ, ସିଏ ହେଉଛି ରାଇଟ୍ ଆନ୍ସର୍, ଟୁ ନୋ।
ହେଲା, to know will be right answer. He wants to know. To know ହେଉଛି correct option. Let's take a look. To know ହେଲା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। Identify the finite verb. ତାହେଲେ ଫାଇନାଇଟ୍ ଭର୍ବ କେଉଁଠି ଥାଏ ନା ଭାର୍ବ ଗ୍ରୁପ୍ର ପ୍ରଥମ ଗ୍ରୁପ୍ରେ ଥାଏ। ତାହେଲେ ପ୍ରଥମ ଗ୍ରୁପ୍ରେ ଥିଲେ ତାର ଫର୍ମ କ'ଣ ରହିବ? ଗୋଜ୍ ହେବ। ସେ goes to school, to go ତ ରହିବନି ପ୍ରଥମେ, ହେଲା। ଗୋଜ୍ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ, ହେଲା। Goes is called finite verb. ନେକ୍ସଟକୁ ଯିବା। Playing cricket is fun. Cricket ଖେଳିବା ହେଉଛି ଗୋଟେ କୌତୁକିଆ କଥା। ପ୍ଲେଇଂ ସେଣ୍ଟେନ୍ସର ବିଗିନିଂରେ ରହୁଛି, ଗୋଟେ କ୍ରିୟାବାଚକ ବିଶେଷ୍ୟ ହିସାବରେ ବ୍ୟବହାର ହେଇଛି। କ୍ରିୟାବାଚକ ବିଶେଷ୍ୟର ଇଂରାଜୀ ନାଁ ହେଉଛି ଜିରଣ୍ଡ। ବୁଝିହେଲା ମୋ କଥା? ତାହେଲେ ଜିରଣ୍ଡ, ଏଠାରେ ପ୍ଲେଇଂ ହେଉଛି ଗୋଟିଏ ଜିରଣ୍ଡ। 11 ନମ୍ବରକୁ ଆସିବା। The injured man was taken to hospital. Injured. The injured man was taken to hospital. ପିଲାମାନେ, ଯେତେବେଳେ ଇଞ୍ଜର୍ଡ ମ୍ୟାନ୍ କୁହାଯାଉଛି, ହେଲା, ଇଞ୍ଜର୍ଡ ମ୍ୟାନ୍ କୁହାଯାଉଛି, ସେତେବେଳେ ଗୋଟେ ଆଡଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି। ଇଞ୍ଜର୍ଡ ୱାର୍ଡ଼ଟି ସେତେବେଳେ ଗୋଟେ ଆଡଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି, ହେଲା। ପାର୍ଟିସିପଲ୍ ଗୁଡ଼ିକ ବେଳେବେଳେ କ'ଣ ନା ଆଡଜେକ୍ଟିଭ୍ ହିସାବରେ ମଧ୍ୟ ବ୍ୟବହାର ହେଇଥାଏ। Injured is considered as a participle, ହେଲା। ଫାଇନାଇଟ୍ ହେବନି କି ଜିରଣ୍ଡ ହେବନି କି ଇନଫିନିଟିଭ୍ ହେବନି, ହେଲା। ଏଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ପାର୍ଟିସିପଲ୍। ନେକ୍ସଟକୁ ଯିବା। ପିଲାମାନେ, ଯଦି ଆମେ ଡିସ୍କସ୍ କରିବା ଏଇଟିକୁ, ଯେଉଁ ଇଞ୍ଜର୍ଡ ଲେଖା ହେଇଛି, ଇଞ୍ଜର୍ଡଟା ଗୋଟେ ଆଡଜେକ୍ଟିଭ୍, ହେଲା। ଇଞ୍ଜର୍ଡ ହେଉଛି ଗୋଟେ ଆଡଜେକ୍ଟିଭ୍, ସେଣ୍ଟେନ୍ସରେ ଆଡଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି, ବଟ୍ ଆମେ ତାକୁ ଜିରଣ୍ଡ କହିବାନି କି ପାର୍ଟିସିପଲ୍ ବି ହେବନି, ହେଲା। ପାର୍ଟିସିପଲ୍ ବି ହେବନି, ଫାଇନାଇଟ୍ ଭାର୍ବ ବି ହେବନି, ଇନଫିନିଟିଭ୍ ହେଇପାରିବ, ଯେଉଁଗୁଡ଼ା ENED form ରହୁଛି ଆମର, ED form ଯେହେତୁ ରହୁଛି, ହେଲା। କିନ୍ତୁ ଇନଫିନିଟିଭ୍ ବି ଏଠାରେ ହେବନି। କ'ଣ ପାଇଁ ନା it is used as an adjective, ହେଲା। ଇଏ ଗୋଟେ ଆଡଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି। ତ ଇଞ୍ଜର୍ଡଟି ଗୋଟେ ଆଡଜେକ୍ଟିଭ୍ ଆମେ କହିବା। So there is no option, there is no answer in these options, ହେଲା। କିନ୍ତୁ ଏଠାରେ ଯଦି ଆମେ ଦେଖିବା ଫାଇନାଇଟ୍ ଭାର୍ବ କିଏ, ନନ୍ ଫାଇନାଇଟ୍ ଭାର୍ବ କିଏ, ୱାଜ୍ ହେଉଛି ଫାଇନାଇଟ୍ ଭାର୍ବ, ହେଲା। ୱାଜ୍ ହେଉଛି ଫାଇନାଇଟ୍, ୱାଜ୍ ହେଉଛି ଫାଇନାଇଟ୍, ଆଉ ଟେକେନ୍ ହେଉଛି କ'ଣ ନା ନନ୍ ଫାଇନାଇଟ୍, NFV, ହେଲା। ନେକ୍ସଟକୁ ଯିବା। They dash watching TV. They dash watching TV, ନିଶ୍ଚିତ ଭାବରେ ଆନ୍ସର୍ ହେବ ଆର୍, ହେଲା। ୱାଚିଂ କ'ଣ? NFV, non finite verb. ଆଉ ଆର୍ କ'ଣ? ଆର୍ ହେଉଛି ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା। Which is non finite? ତାହେଲେ ନିମ୍ନଲିଖିତ ବାକ୍ୟ ଶବ୍ଦ ଗୁଡ଼ିକ ମଧ୍ୟରୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ଗୋଟେ ନନ୍ ଫାଇନାଇଟ୍ ଭର୍ବ? ନନ୍ ଫାଇନାଇଟ୍ ତ ଜାଣିଛ, ମୁଁ ଶିଖେଇଛି ତୁମମାନଙ୍କୁ, ହେଲା। ING form ଥିବ, ନହେଲେ ଟୁ ପ୍ଲସ୍ ଭର୍ବ ଥିବ। ଇଏ ହେଉଛି ନନ୍ ଫାଇନାଇଟ୍ ଭର୍ବ, NFV, ହେଲା। ନେକ୍ସଟକୁ ଯିବା। I enjoy dash novels. ମୁଁ ନଭେଲ ପଢ଼ିବାକୁ ଭଲ ପାଏ। ନଭେଲ ପଠନ ମୋର ଅତି ପ୍ରିୟ। I enjoy reading novels ହେବ, ହେଲା। ଏନ୍ଜୟ ହେଉଛି ଫାଇନାଇଟ୍ ଭର୍ବ, FV। ଆଉ କ'ଣ? I enjoy reading novels. Reading ହେଉଛି ଗୋଟେ ଜିରଣ୍ଡ, ହେଲା। କ୍ରିୟାବାଚକ ବିଶେଷ୍ୟ, ଏ ହେଉଛି ଜିରଣ୍ଡ। Next, she dash every morning. ତାହେଲେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଆସିଛି, ସି ରନ୍ସ ହେବ। ସି ରନ୍ସ, ରନ୍ସ ହେଉଛି FV, ହେଲା। ଆଉ ଏ ବାକ୍ୟରେ ନନ୍ ଫାଇନାଇଟ୍ ଭାର୍ବ ନାହିଁ। Identify the finite verb. ତାହେଲେ ସମାପିକା କ୍ରିୟାଟିକୁ ଚିହ୍ନ। ସମାପିକା କ୍ରିୟା କିଏ ନା ୱେଣ୍ଟ, ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। କିଏ ନା ଫାଇନାଇଟ୍ ଭର୍ବ କିଏ? ୱେଣ୍ଟ। ୱେଣ୍ଟ ହେଉଛି ଗୋଟେ ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା। The barking dog is dangerous. ଏଟା ବାର୍କିଂ, ବାର୍କିଂ, ବାର୍କିଂ ଗୋଟେ କ୍ରିୟାବାଚକ ବିଶେଷ୍ୟ, ଜିରଣ୍ଡ, ହେଲା। ନେକ୍ସଟକୁ ଯିବା।
We hope dash you soon. We hope present simple ଅଛି ମାନେ ଟୁ ପ୍ଲସ୍ ଭର୍ବ ପଡ଼ିବ, ହେଲା। ଆମେ ଆଶା କରୁ ତୁମ ସହିତ ଶୀଘ୍ର ଦେଖାହେବ। ତାହେଲେ ଟୁ ସି ହେବ, ହେଲା। ଟୁ ସି ହେଉଛି କ'ଣ? NFV, ହେଲା। ଆଉ ହୋପ୍ କ'ଣ? FV, ହେଲା। ନେକ୍ସଟକୁ ଯିବା। Which is not a finite verb? ନିମ୍ନଲିଖିତ ଅପସନ୍ ଗୁଡ଼ିକ ଭିତରେ କେଉଁ ଭର୍ବଟି ଗୋଟେ ଫାଇନାଇଟ୍ ଭର୍ବ ନୁହେଁ? It's ତ it's finite verb ଯିବ। ଏଟ୍ ପାଷ୍ଟ ଟେନ୍ସରେ ଏଟ୍ ଆମେ ୟୁଜ୍ କରିପାରିବା। ପାଷ୍ଟ ସିମ୍ପଲରେ ଇଏ ଫାଇନାଇଟ୍ ଭର୍ବ ଯିବ, is finite verb ଯିବ। କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ଇଟିଂ ହେଉଛି ଗୋଟିଏ non finite verb. Let's go to the next question. He dash working now. ସେଣ୍ଟେନ୍ସଟି present ପ୍ରୋଗ୍ରେସିଭରେ ଲେଖା ହେଇଛି, ତେଣୁ is ହେବ। He is working now. Is ହେଉଛି କ'ଣ ପିଲାମାନେ କହିଲେ ଦେଖିବା? FV। ଆଉ ୱାର୍କିଂ କ'ଣ? ୱାର୍କିଂ ହେଉଛି NFV, ହେଲା, ନନ୍ ଫାଇନାଇଟ୍ ଭର୍ବ। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଯାହା ବି ତୁମମାନଙ୍କର ଇଂରାଜୀରେ ଡାଉଟ୍ ରହୁଛି, you can ask it to me. I will clear out all of your doubts. Don't hesitate to ask your doubts. My dear students, don't be dubious. ସନ୍ଦେହୀ ହୁଅନି। Don't keep any doubts in your minds. ଯାହା ବି ଡାଉଟ୍ ରହୁଛି ପଚାରିଦିଅ, କମେଣ୍ଟ ସେକ୍ସନରେ ମେନସନ୍ କରିଦିଅ, ସାର୍ ମୁଁ ଏଇ ଚାପ୍ଟରରେ ଡାଉଟ୍ ଅଛି, ମୋତେ ପୁଣି କ୍ଲିୟର୍ ଆଉଟ୍ କରିଦେଲେ ମୁଁ ପୁଣି ଆଉଥରେ ତୁମର କ୍ଲାସ୍ ନେବି, ହେଲା। ଆଇଡେଣ୍ଟିଫାଏ ଇନଫିନିଟିଭ୍। ଇନଫିନିଟିଭ୍କୁ କେତେ ଭାଗ କରାହେଇଛି ମୁଁ କହିଛି ତୁମମାନଙ୍କୁ। ଟୁ ପ୍ଲସ୍ ଭର୍ବ ଥିବ, ନହେଲେ ING form ଥିବ, ନହେଲେ ENED form ଥିବ, ନୁହେଁ କି? Identify the infinitive. ତାହେଲେ ଇନଫିନିଟିଭ୍ ଦୁଇଟା ଅଛି ପିଲାମାନେ। ଗୋଟେ ଡାନ୍ସିଂ ଅଛି, କାହିଁକିନା ଆମେ ତାକୁ ଇନଫିନିଟିଭ୍ ହିସାବରେ ୟୁଜ୍ କରିପାରିବା। ଟୁ ପ୍ଲସ୍ ଭର୍ବ ରହୁଛି, ଟୁ ଡ୍ୟାନ୍ସ ହେଇପାରିବ, ଡ୍ୟାନ୍ସିଂ ହେଇପାରିବ। ଆଉ ଡାନ୍ସଟାକୁ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିପାରିବା, ହେଲା। ତେଣୁ ଡାନ୍ସର ହେଇପାରିବ, that will be also. କିନ୍ତୁ ଏଠି ଇନଫିନିଟିଭ୍ ଦୁଇଟା 100% କରେକ୍ଟ ରହୁଛି ଆମର, ଟୁ ଡ୍ୟାନ୍ସ ଆଉ ଡ୍ୟାନ୍ସିଂ, ହେଲା। ଏ ଦୁଇ ଜଣକୁ ଆମେ ଇନଫିନିଟିଭ୍ ହିସାବରେ ସେଣ୍ଟେନ୍ସ ୟୁଜ୍ କରିପାରିବା। Reading improves knowledge. And reading କ'ଣ? ରିଡ଼ିଂ ତ ହେଉଛି ଗୋଟେ ଜିରଣ୍ଡ, ସଙ୍ଗେ ସଙ୍ଗେ କହିପାରିବ, ନୁହେଁ କି? କ୍ରିୟାବାଚକ ବିଶେଷ୍ୟ। She dash very kind. Is ହେବ। Is ହେଉଛି କ'ଣ? ଗୋଟେ ଫାଇନାଇଟ୍ ଭର୍ବ, ନୁହେଁ କି? ଏଠି ସେଣ୍ଟେନ୍ସ ତ ନନ୍ ଫାଇନାଇଟ୍ ଭର୍ବ ନାହିଁ, is ହେଉଛି ଫାଇନାଇଟ୍ ଭର୍ବ। ତାପରେ ଦେଖିବା 24। ଏଟା ପାର୍ଟିସିପଲ୍ କିଏ? Which is a participle? ହେଲା, ବ୍ରୋକେନ୍। ବ୍ରୋକେନ୍ ହେଉଛି ଗୋଟେ ପାର୍ଟିସିପଲ୍, ହେଲା। ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ରହୁଛି ଏଇଟା, ହେଲା। Broken is a participle. Break, broke, broken, ନୁହେଁ କି? ଇଏ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି, ତେଣୁ ବ୍ରୋକେନ୍ ହେବ participle. Which is finite? ନିମ୍ନଲିଖିତ ଅପସନ୍ ଗୁଡ଼ିକ ଭିତରୁ କେଉଁଟି ଗୋଟେ ଫାଇନାଇଟ୍ ଭର୍ବ? It's. It's ହେଉଛି ଫାଇନାଇଟ୍ ଭର୍ବ, ହେଲା। ପ୍ରେଜେଣ୍ଟ ଟେନ୍ସ ଆମେ ତାକୁ ୟୁଜ୍ କରୁ। Present simple third person singular number ଆମେ it's ଲେଖୁ। I saw him dash the river. ମୁଁ ତାକୁ ନଦୀରେ ପହଁରିବାର ଦେଖିଲି। I saw him swimming the river. Swimming, swimming. Saw ହେଉଛି କ'ଣ? FV। କିନ୍ତୁ ଏଠାରେ ସୁଇମିଂ ଗୋଟେ ଜିରଣ୍ଡ, କ୍ରିୟାବାଚକ ବିଶେଷ୍ୟ। He likes dash music. ସେ ଗୀତ ଶୁଣିବାକୁ ଭଲ ପାଏ। ଲାଇକ୍ସ, ଲାଇକ୍ସ ହେଉଛି ଗୋଟେ FV। Likes ହେଉଛି ଗୋଟେ FV। ଆଉ ଲିସନିଂ ହେଉଛି କ'ଣ? ଲାଇକ୍ସ ଲିସନିଂ ଜିରଣ୍ଡ, ହେଲା, କ୍ରିୟାବାଚକ ବିଶେଷ୍ୟ। Next, they dash in the garden. ସେମାନେ କ'ଣ ବଗିଚାରେ ଖେଳନ୍ତି। They play in the garden. Present simple ହେଉଛି, ତେଣୁ ପ୍ଲେ ହେଉଛି କ'ଣ? FV। କିନ୍ତୁ ଏଠାରେ ନନ୍ ଫାଇନାଇଟ୍ ଭାର୍ବ ନାହିଁ। Identify the non finite verb. ମୁଁ କହିଛି ନନ୍ ଫାଇନାଇଟ୍ ଭାର୍ବ ବିଷୟରେ, ହେଲା। ଗୋଇଂ ING form ରହୁଥିବ, ହେଲା। ଆଉ ଭାର୍ବ ଗ୍ରୁପ୍ର ପ୍ରଥମ ଭାର୍ବ ହେଲେ ତ ସେ ଫାଇନାଇଟ୍ ଭାର୍ବ ହେବ। ଏଠି ଗୋଇଂ ହେଉଛି Non finite verb. Next, she made me cry. Bare infinitive ଗୋଟେ ନନ୍ ଫାଇନାଇଟ୍ ଭର୍ବ କ'ଣ ହେଇପାରିବ? She made me cry, option A ହେବ right answer. She made me cry ହେବ ରାଇଟ୍ ଆନ୍ସର୍। ତେଣୁ ଏଠାରେ କ୍ରାଏ ହେଉଛି right answer. Let's go to the next. Identify the finite verb. ନିମ୍ନଲିଖିତ ଅପସନ୍ ଭିତରୁ କେଉଁଟି ଗୋଟେ ଫାଇନାଇଟ୍ ଭର୍ବ ଜାଣି ହେଉଛି? ରନ୍ସ ବି ଫାଇନାଇଟ୍ ଭର୍ବ ହେଇପାରିବ, ରନ୍ ବି ହେଇପାରିବ। ଯେତେବେଳେ ଆମେ ସବଜେକ୍ଟକୁ ପ୍ଲୁରାଲ୍ କରିବା, ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିପାରିବା। ଅପସନ୍ ସି ଡି ଦୁଇଟା ସାରା ହେବ ଏନ୍ କ'ଣ ଫାଇନାଇଟ୍ ଭର୍ବ, FV। କିନ୍ତୁ ଟୁ ରନ୍ ଆଉ ରନିଂକୁ ଆମେ ଫାଇନାଇଟ୍ ଭର୍ବ ହିସାବରେ ୟୁଜ୍ କରିପାରିବା ନାହିଁ। ସେମାନେ ନନ୍ ଫାଇନାଇଟ୍ ଭର୍ବ ହିସାବରେ ୟୁଜ୍ ହେବେ। ହେଲା, ସେମାନେ NFV, non finite verb ହିସାବରେ ବାକ୍ୟରେ ବ୍ୟବହାର ହୋଇପାରିବେ। 32କୁ ଆସିବା। ବର୍ତ୍ତମାନ ଦେଖିବା, The rising sun is beautiful. Rising, ଉଦିତ ସୂର୍ଯ୍ୟ ବହୁତ ସୁନ୍ଦର। ରାଇଜିଂ ହେଉଛି ଗୋଟେ ଜିରଣ୍ଡ, ହେଲା, କ୍ରିୟାବାଚକ ବିଶେଷ୍ୟ। କ୍ରିୟା ବି ମିଶିଛି, ବିଶେଷ୍ୟ ବି ମିଶିଛି, ନୁହେଁ କି? ତେଣୁ ଇଏ ହେଉଛି କ'ଣ ନା ଜିରଣ୍ଡ। ନେକ୍ସଟକୁ ଯିବା। He dash completed his work. ସେ ତାର କାମ ସମାପ୍ତ କରିଛି, ଶେଷ କରିଛି। ହାଜ୍ ହେବ। Present perfect tense, third person singular ନମ୍ବରରେ ହାଜ୍ ୟୁଜ୍ କରିବା ଆମେ। ଏ ହେଉଛି ହାଜ୍ କମ୍ପ୍ଲିଟେଡ୍। ହାଜ୍ ହେଉଛି କ'ଣ ନା FV। ହେଲା, ନେକ୍ସଟକୁ ଯିବା। Which is gerund? ଜିରଣ୍ଡ କିଏ? କ୍ରିୟାବାଚକ ବିଶେଷ୍ୟ ରିଡ଼ିଂ। ଜିରଣ୍ଡ ମାନେ ତ ING form ଲାଗିଥିବ, ହେଲା, କ୍ରିୟା ମିଶିଥିବ ଆଉ ବିଶେଷ୍ୟ ମିଶିଥିବ, ସିଏ ହେଉଛି କ୍ରିୟାବାଚକ ବିଶେଷ୍ୟ। We decided dash home. We decided dash home. We decided to go home. We decided to go home. To go. Decided ତ ହେଉଛି ଗୋଟେ FV, ଆଉ to go, to go କ'ଣ ନା NFV, non finite verb. She dash my friend. She is my friend ହେବ, she is ହେବ। Is ହେଉଛି ଫାଇନାଇଟ୍ ଭର୍ବ। ହେଲା, ନେକ୍ସଟକୁ ଯିବା। Identify the non finite verb. Non finite verb କିଏ? ନନ୍ ଫାଇନାଇଟ୍ ଭର୍ବରେ କ'ଣ ଥାଏ ମୁଁ କହିସାରିଛି। ଇଟିଂ। ଇଟିଂ ହେଉଛି ଗୋଟିଏ non finite verb. Option B ଏହାର ରାଇଟ୍ ଆନ୍ସର୍। 38କୁ ଆସିବା। He dash hard. ସେ କଠିନ ପରିଶ୍ରମ କରିଥାଏ, ପ୍ରେଜେଣ୍ଟ ସିମ୍ପଲରେ। ହେଲା, ୱାର୍କସ୍ ହେବ। ୱାର୍କସ୍ ହେଉଛି ଗୋଟେ କ'ଣ ନା ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା। I heard him dash loudly. ସେ ଜୋରରେ ଶବ୍ଦ କରୁଥିବାର ମୁଁ ଶୁଣିଲି। I heard him shouting loudly. ହେଲା, ଅପସନ୍ ବି। ସାଉଟିଂ ହେଉଛି ଗୋଟେ କ'ଣ ନା ଜିରଣ୍ଡ। I heard him shouting loudly. ପିଲାମାନେ, I am thinking you could have understood. The right answer is option B here. Next କୁ ଯିବା। ଏଥିରେ ଦେଖିବା ଫାଇନାଇଟ୍ ଭର୍ବ କିଏ, which is finite verb. ହେଲା, ପାଷ୍ଟ ସିମ୍ପଲ୍ ଆମେ ଲେଖିପାରିବା ରାନ୍ ବି। Present simple first person singular plural ଆମେ ରନ୍ ଲେଖିପାରିବା। ତେଣୁ ଅପସନ୍ ସି ଡି ହେବ କ'ଣ ନା FV, finite verb. ଆଉ ରନିଂ ଆଉ ଟୁ ରନ୍ ହେଉଛି NFV, non finite verb. ବର୍ତ୍ତମାନ ଦେଖିବା 41। ହେଲା, 41। ଏଠାରେ ଇନଫିନିଟିଭ୍ କିଏ? ଇନଫିନିଟିଭ୍ ଅପସନ୍ ବି ହେଇପାରିବ, ଅପସନ୍ ସି ବି ହେଇପାରିବ। ହେଲା, ନନ୍ ଫାଇନାଇଟ୍ ଭର୍ବ। ନେକ୍ସଟକୁ ଯିବା, question number 42. She prefers dash alone. Prefers, ସେ ଏକୁଟିଆ ବସିବା ପାଇଁ ଭଲ ପାଏ। ସେ ପ୍ରିଫର୍ସ ସିଟିଂ ଏଲନ୍, ନୁହେଁ କି? ପ୍ରିଫର୍ସ ହେଉଛି FV ଆଉ ସିଟିଂ ହେଉଛି NFV, non finite verb. ହେଇଗଲା clear? Let's go to question number 43. The burnt food was thrown away. ତାହେଲେ ପୋଡ଼ାଯାଇଥିବା ଖାଦ୍ୟକୁ ଫିଙ୍ଗି ଦିଆଯାଇଥିଲା। ତାହେଲେ ବର୍ଣ୍ଟ କ'ଣ? ବର୍ଣ୍ଟ ଗୋଟେ ପାର୍ଟିସିପଲ୍ ନାଇଁ କି? ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି, ବର୍ନ, ବର୍ଣ୍ଟ, ବର୍ଣ୍ଟ। ହେଲା, ବୁଝିହେଲା? ଆଉ ଥ୍ରୋନ୍ କ'ଣ? ଥ୍ରୋନ୍ ମୁଁ END form କହିଛି, NFV, non finite verb. Let's go to the next. 44 number ହେଉଛି ଏ ଡ୍ୟାସ୍ ଡେଲି। ସେ ପ୍ରତି present simple tense, third person singular number, verb ଆମେ ଏସ୍ ଯୋଗ କରିବା।
Runs, he runs daily ହେବ। ରନ୍ସ ହେଉଛି ଗୋଟେ FV ବା ଫାଇନାଇଟ୍ ଭର୍ବ। ବୁଝିହେଲା? 45 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Which is non finite verb? ତାହେଲେ ନିମ୍ନଲିଖିତ ଭର୍ବ ଗୁଡ଼ିକ ଭିତରୁ କେଉଁଠି ଗୋଟେ ନନ୍ ଫାଇନାଇଟ୍ ଭର୍ବ? ଦେଖିବା ଅପସନ୍। ନନ୍ ଫାଇନାଇଟ୍ ଭର୍ବ କିଏ? ING form ଥିବ ବିଙ୍ଗ। ବିଙ୍ଗ ହେଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ, ହେଲା। Let's go to the next. I want dash tea. I want to drink tea. Present simple tense, to plus verb ରହିଲେ କ'ଣ ହୁଏ? Want ତ ହେଉଛି FV, ଆଉ କ'ଣ? ଟୁ ଡ୍ରିଙ୍କ ଇଏ ହେଉଛି NFV। ବୁଝିହେଲା? ନେକ୍ସଟକୁ ଯିବା। 47 ନମ୍ବର, ଜିରଣ୍ଡ। ଜିରଣ୍ଡ ତ ମୁଁ ତୁମକୁ କହିସାରିଛି। ଜିରଣ୍ଡରେ କ'ଣ ଲାଗେ? ING ଲାଗେ। ଜିରଣ୍ଡ ମାନେ କ'ଣ? କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏଇଟା ପ୍ଲେଇଂ ହେବ। ପ୍ଲେଇଂ ହେଲା। ପ୍ଲେଇଂ ହେଉଛି ଗୋଟିଏ ଜିରଣ୍ଡ ବା କ୍ରିୟାବାଚକ ବିଶେଷ୍ୟ। 48 ନମ୍ବରକୁ ଆସିବା। He dash a bike. He rides a bike. ସେ ଗୋଟେ ବାଇକ୍ ଚଳାଇଥାଏ, ନୁହେଁ କି? ମୁଁ ତ ତୁମକୁ କହିଛି ନନ୍ ଫାଇନାଇଟ୍ ଭାର୍ବ ତ ଆଡ଼ିସନାଲ୍ ପାର୍ଟ ଆଉ ଫାଇନାଇଟ୍ ଭାର୍ବ ହେଉଛି ଇଣ୍ଡିସ୍ପେନ୍ସେବଲ୍ ପାର୍ଟ। ତାହେଲେ ରାଇଡ୍ସ ହେବ ଏଠାରେ। ରାଇଡ୍ସ ହେଉଛି ଗୋଟେ ଫାଇନାଇଟ୍ ଭର୍ବ ଆଉ ସେଣ୍ଟେନ୍ସଟି ଫୁଲଫିଲ୍ ହେବ ରାଇଡ୍ସକୁ ୟୁଜ୍ କଲେ, ହେଲା। 49 ନମ୍ବରକୁ ଆସିବା। Which is a finite verb? ତାହେଲେ ଫାଇନାଇଟ୍ ଭାର୍ବ, ନିମ୍ନଲିଖିତ ମଧ୍ୟରୁ ଫାଇନାଇଟ୍ ଭାର୍ବ କିଏ? ତାହେଲେ ୱେଣ୍ଟ, ପାଷ୍ଟ ସିମ୍ପଲରେ ଆମେ ଲେଖିପାରିବା ପ୍ରଥମେ went, she went home. Went ହେଉଛି ଗୋଟେ NFV, sorry, finite verb, NFV ନୁହଁ, ଇଏ ହେଉଛି ଗୋଟେ FV, ହେଲା। My dear students, friends and all competitive aspirants, if you come to this channel firstly, don't forget to like, share and subscribe. This is your channel A1 Blum Education. ଦେଖିବା ଶେଷ ପ୍ରଶ୍ନଟି। Walking daily keeps us fit. ପ୍ରତ୍ୟେକ ଦିନ ଚାଲିବା ଦ୍ୱାରା ଆମେ ପୁରା ଫିଟ୍ ରହିବା, ନୁହେଁ କି? ସୁସ୍ଥ ରହିବା। ତେଣୁ ୱାକିଂ ଗୋଟେ କ'ଣ? ୱାକିଂ ହେଉଛି କ'ଣ? କ୍ରିୟା ପ୍ଲସ୍ ବିଶେଷ୍ୟ ମିଶିଛି କି ନାହିଁ? ତେଣୁ ଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ବା ଜିରଣ୍ଡ, ନୁହେଁ କି? Option C are right answer. So my dear students, this much for today. Don't forget to like, share and subscribe. This is your channel A1 Blum Education. Thanks a lot. God bless you. Have a nice day.